ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 8ଟି ପଞ୍ଚାୟତକୁ ସରପଞ୍ଚ 48 ଓ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ସମସ୍ତ 11 ଟିଏମ୍ସି ସେଣ୍ଟରରେ 144 ଧାରା ଜାରି କରାଯାଇଛି। ତେବେ ଏନେଇ ସରପଞ୍ଚଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ପାତ୍ର।
ରାଜ୍ୟରେ ଯେଉଁ କରୋନା ଆକ୍ରାନ୍ତଙ୍କ ରୋଗୀ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ବିଶେଷ କରି ଗଞ୍ଜାମ କୁହନ୍ତୁ, ଭଦ୍ରକ କୁହନ୍ତୁ, ଭୁବନେଶ୍ୱର ବିଏମ୍ସି କୁହନ୍ତୁ, ବାଲେଶ୍ୱର ଜିଲ୍ଲା କୁହନ୍ତୁ, ପ୍ରତ୍ୟେକ ଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ମୁଖ୍ୟତଃ ବାଲେଶ୍ୱର ଜିଲ୍ଲା କଥା କହିବା, ପ୍ରତ୍ୟେକ ଦିନ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଆମେ କହି ରଖୁଛୁ, ଯେଉଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗତ ରବିବାର ଦିନ ଯେଉଁ 11 ସେଣ୍ଟର ଥିଲା, ଟିଏମ୍ସି ସେଣ୍ଟର ଥିଲା, 11 ଟିଏମ୍ସି ସେଣ୍ଟର ସହିତ ଯେଉଁ 14 ଗାଁରୁ 15 ରୋଗୀ ଚିହ୍ନଟ ହୋଇଥିଲେ, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ବାଲେଶ୍ୱର କୋଭିଡ଼-19 ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଯେଉଁ 15 ଚିହ୍ନଟ ରୋଗୀ ହେଇଥିଲେ, ସେଥିମଧ୍ୟରୁ ଯେଉଁ ସଂକ୍ରମଣ ଯେଉଁଟା କହିବା ଆମେ, ସଂକ୍ରମଣ ଯେଉଁ ପଞ୍ଚାୟତମାନଙ୍କର ସବୁ ଯେଉଁ ଚିହ୍ନଟ ରୋଗୀ ହେଇଥିଲେ, ଯେଉଁ ସଂକ୍ରମଣ ହେଇଥିଲେ, ଯେଉଁ ସଂକ୍ରମଣ ନେଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେ ଜିଲ୍ଲାପାଳର ଯେଉଁ ଉପଯୋଗ କ୍ଷମତା ଯେଉଁ ଉପଯୋଗ କରିଛନ୍ତି, ପ୍ରାୟ ପାଖାପାଖି ଭୋଗରାଇ ବ୍ଲକର 7ଟି ପଞ୍ଚାୟତ, 7ଟି 8ଟି ପଞ୍ଚାୟତ ରହିଛି। 8ଟି ପଞ୍ଚାୟତକୁ ପାଖାପାଖି କେଉଁ ପଞ୍ଚାୟତ 72 ଘଣ୍ଟା ସଟଡାଉନ୍ ଅଛି ତ କେଉଁ 48 ଘଣ୍ଟା ସଟଡାଉନ୍ ଅଛି। ଏବଂ ପ୍ରତ୍ୟେକ ଯେଉଁ ଟିଏମ୍ସି 11ଟି ସେଣ୍ଟର, ଯେଉଁ 11ଟି ଟିଏମ୍ସି ସେଣ୍ଟରରୁ ଯେଉଁ ବାହାରିଥିଲା ଯେଉଁ ପଜିଟିଭ୍ ଚିହ୍ନଟ, ସେ ମଧ୍ୟ ସବୁ ସେଣ୍ଟର ଗୁଡ଼ିକୁ 144 ଧାରା ସରପଞ୍ଚ କରିଛନ୍ତି। ତ ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସେଇଭଳି ଏକ ଟିଏମ୍ସି ସେଣ୍ଟର, ଯେଉଁଠିକି ଯେଉଁ ଦାହୁନ୍ଦା ପଞ୍ଚାୟତ ରହିଛି, ଦାହୁନ୍ଦା ପଞ୍ଚାୟତରେ ଆମେ ଅଛୁ। ଦାହୁନ୍ଦା ପଞ୍ଚାୟତର ଯେଉଁ କସିଆ ଗ୍ରାମ ରହିଛି, କସିଆ ଗ୍ରାମରୁ ମଧ୍ୟ ଏକ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ, ସେ ବି ମଧ୍ୟ କୋଭିଡ଼-19 ଯେଉଁ ବାଲେଶ୍ୱର ହସ୍ପିଟାଲ ଅଛି ତାକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ଯେଉଁ ଆମ ସହିତ ଯେଉଁ ଯୁବ ସରପଞ୍ଚ ଅଛନ୍ତି, ଶକ୍ତିପଦ ଭୂୟାଁ ଅଛନ୍ତି, ସିଏ ବି ମଧ୍ୟ ଯେଉଁ ତାଙ୍କର ଟିଏମ୍ସି ସେଣ୍ଟର ଅଛି, ତାଙ୍କୁ ଟିଏମ୍ସି ସେଣ୍ଟରକୁ 144 ଧାରା କରିଥିବା ସତ୍ତ୍ୱେ ଯେଉଁ ପ୍ରବାସୀ ଓଡ଼ିଆ ପୁଣି ଥରେ ପଞ୍ଚାୟତକୁ ପହଞ୍ଚିଛନ୍ତି, ସେ ନେଇ ମଧ୍ୟ ସେ 48 ଘଣ୍ଟା ସଟଡାଉନ୍ କରିବେ ବୋଲି ଯେଉଁ ଘୋଷଣା ମଧ୍ୟ ସେ କରିଛନ୍ତି। ତ ଆମ ସହିତ ଅଛନ୍ତି ଯେଉଁ ସରପଞ୍ଚ, ଯୁବ ସରପଞ୍ଚ ଅଛନ୍ତି ଶକ୍ତିପଦ ଭୂୟାଁ, ତାଙ୍କଠୁ ପଚାରି ବୁଝିବା କେଉଁ ଭଳିଆ ରହିଛି। ଯେଉଁ ଯେହେତୁ ଆପଣଙ୍କ ପଞ୍ଚାୟତରେ ଯେଉଁ ଟିଏମ୍ସି ସେଣ୍ଟର ରହିଛି, ଟିଏମ୍ସି ସେଣ୍ଟରକୁ ଆପଣ 144 ଧାରା କରିଛନ୍ତି, ଯେଉଁ କସିଆ ଗ୍ରାମର ଯେଉଁ ଚିହ୍ନଟ ହେଇଥିଲା, ସେ କାହା ସହିତ ସଂକ୍ରମଣ ହେଇଥିଲା ଯେ କିମ୍ବା ଯେଉଁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି, କେଉଁ ଭଳିଆ ଆପଣ ପ୍ରସ୍ତୁତି ରହିଛନ୍ତି ସରପଞ୍ଚ ହିସାବରେ?
ଧନ୍ୟବାଦ ଏମ୍ବିସି ନ୍ୟୁଜ୍। କସିଆ ଗ୍ରାମର ପ୍ରବାସୀ ଓଡ଼ିଆ ଯେ କସିଆ ଗାଁରେ ବାସିନ୍ଦା, ତାଙ୍କର ମା ପୁଅ ଥିଲେ, ତାଙ୍କର ଝିଅ ଘରେ ୱେଷ୍ଟ ମାନେ ଆମର ଯେଉଁ ୱେଷ୍ଟବେଙ୍ଗଲ, ତ ସେ ଘରୁ ଆସି ପହଞ୍ଚିଥିଲେ। ଆମେ ତୁରନ୍ତ ଖବର ପାଇ ଯାଇ ଆଶା, ମୁଁ ଏବଂ ସମସ୍ତ ଗାଁ ସହଯୋଗରେ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ନେଇ ଆସିଛୁ ଟିଏମ୍ସି ସେଣ୍ଟରକୁ। ଏବଂ ସେ କାହାରି ସାଙ୍ଗରେ କୌଣସି ସମ୍ପର୍କୀୟ ରଖିନାହିଁ କି ଛୁଆଁପୁଆଁ କରିନାହିଁ, ଡାଇରେକ୍ଟ ଟିଏମ୍ସି ସେଣ୍ଟରକୁ ଆସିଥିଲା ଏବଂ ତା'ର ସ୍ୱାବ୍ ଟେଷ୍ଟ ହେଇଥିଲା। ସ୍ୱାବ୍ ଟେଷ୍ଟ ପରେ ତା'ର ପଜିଟିଭ୍ ବାହାରିଥିଲା ଏବଂ ତାକୁ ବାଲେଶ୍ୱର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତ ପ୍ରବାସୀ ଓଡ଼ିଆ ଯେଉଁ ଆସିବେ ଆଜି କି କାଲି ଭିତରେ ପହଞ୍ଚିବେ ଦାହୁଣଦା ପଞ୍ଚାୟତକୁ, ତ ତା ପାଇଁ ଆମେ ତୟାର ହେଇକି ଅଛୁ କି 72 ଘଣ୍ଟା ହେଉ 48 ଘଣ୍ଟା ହେଉ ଆମେ ଲକଡାଉନ୍ ସହ ସଟଡାଉନ୍ ନେବାର ପ୍ରପୋଜାଲ୍ ବି ରଖିଛୁ ଏବଂ କରିବୁ ସିଓର।
ନିଶ୍ଚିତ ଭାବରେ ଯାହା ଯୁବ ସରପଞ୍ଚ କହୁଥିଲେ, ଯେଉଁ ଆପଣଙ୍କ ଯେଉଁ ଟିଏମ୍ସି ସେଣ୍ଟର ରହିଛି, ଟିଏମ୍ସି ସେଣ୍ଟରକୁ 144 ଧାରା ସହିତ ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ରାତିରେ ପହଞ୍ଚିବେ କି ଗତକାଲି ପହଞ୍ଚିବେ କି ଆଜି ପହଞ୍ଚିବେ, ଯେଉଁମାନେ ପହଞ୍ଚିବେ, ଏନେଇ ପଞ୍ଚାୟତ ପକ୍ଷରୁ କେଉଁ ଭଳିଆ ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ମୁଁ ରଖିଛି, ସିକ୍ୟୁରିଟି ସହ ମୁଁ ନିଜେ ରହୁଛି, ଆମ ନୋଡ଼ାଲ ଅଫିସର ବି ରହୁଛନ୍ତି। ଆମେ ଘରକୁ ଯିବା ପାଇଁ ଘରକୁ ତ ଯାଉନୁ, ଯେହେତୁ ପ୍ରବାସୀ ଓଡ଼ିଆ ରହୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ଆମେ ସବୁବେଳେ ପାଖରେ ରହୁଛୁ, ବୁଝୁଛୁ, ଦେଖୁଛୁ। ତେଣୁ ତା ଲାଗି ଆମ ବିଶେଷ କରି ଦାହୁଣଦା ପଞ୍ଚାୟତରେ କୌଣସି ଅସୁବିଧା ହେବ ନାହିଁ, ତା'ର ସମ୍ପୂର୍ଣ୍ଣ ଭାବରେ ପ୍ରପୋଜାଲ୍ ମୁଁ କରିକି ରଖିଛି ଏବଂ କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି। ଆଗକୁ ପ୍ରବାସୀ ଓଡ଼ିଆ ପାଇଁ ସମ୍ପୂର୍ଣ୍ଣ ସୁବିଧା କରିକି ରଖାଯାଇଛି।
ନିଶ୍ଚିତ ଭାବରେ ଯେଉଁ ଯୁବ ସରପଞ୍ଚ ଶକ୍ତିପଦ ଭୂୟାଁ ଯାହା କହୁଥିଲେ, ତାଙ୍କର ଟିଏମ୍ସି ସେଣ୍ଟରକୁ ସେ 144 ଧାରା କରି ରଖିଛନ୍ତି। ହେଲା 144 ଧାରା କରି ରଖିବା ସତ୍ତ୍ୱେ ଯେଉଁ ବଳବତ୍ତର ଲକଡାଉନ୍ ରହିଛି, ରାଜ୍ୟରେ ଯେଉଁ ବଳବତ୍ତର ଲକଡାଉନ୍ ରହିଛି, ତେଣୁ ପଞ୍ଚାୟତରେ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ମଧ୍ୟ ଦେଇଛନ୍ତି, ସେ କ୍ଷମତା ବଳବତ୍ତର ସେ ଯେଉଁ ଦେଖେଇଛନ୍ତି, ସେ ବି ମଧ୍ୟ ସେ ଯେଉଁ ପ୍ରବାସୀ ଓଡ଼ିଆ ଆଜି ଫେରନ୍ତୁ କି କାଲି ଫେରନ୍ତୁ, ଆଜି କିଛି ଫେରିବେ କାଲି କିଛି ଫେରିବେ ଯେଉଁ ସୂଚନା ଦେଉଥିଲେ, ସେ ନେଇ ମଧ୍ୟ ପଞ୍ଚାୟତରେ 48 ଘଣ୍ଟା ହେଉ କି 72 ଘଣ୍ଟା ହେଉ ସେ ସଟଡାଉନ୍ କରିବେ ବୋଲି ଘୋଷଣା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.